ବର୍ତ୍ତମାନ ସମୟ ଅଛି 5ଟା। ଆମେ ବର୍ତ୍ତମାନ ଚାଲିଲୁ ଚୂଡ଼ାମଣି ଯେଉଁ ମାଛ ଘାଟିକି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ବର୍ତ୍ତମାନ ମୁଁ ପହଞ୍ଚିଲି ଚୂଡ଼ାମଣି ଜେଠିରେ। ବର୍ତ୍ତମାନ ଯେଉଁ ଭାଇମାନେ ରାତି ଅନିଦ୍ରା ଏବଂ ଘର ସଂସାର ଛାଡ଼ି ଯାଉଛନ୍ତି ସମୁଦ୍ର ମଧ୍ୟକୁ ମାଛ ଆଣିବା ପାଇଁ, ତାଙ୍କ ସହ କିଛି କଥା ହେବା।
ମାଛ ରହିବ, ଗୋଟେ ପଟ ଆଇସି ଯିବ, ଗୋଟେ ପଟ ମାଛ ରହିବ।
ଏପଟେ ଆଇସି, ସେପଟେ ମାଛ।
ଆପଣ ଏଇଟା କେଉଁ ଏରିଆଟା ପୁରା ଯୋଉ ଘାଟିଟା? ଚୂଡ଼ାମଣି। ଯାଉଛନ୍ତି କେତେବେଳେ?
ଠିକ 5 ଦିନ 7 ଦିନ ବାହାରି ଗଲେ, ଆଜି ଗଲେ 6-7 ଦିନ ପଶୁଛନ୍ତି।
ଖାଇବା ପିଇବା ସବୁ ନେଇକି ଯାଉଛନ୍ତି ପୁରା? ଏଠି ଯାଉଛ କେତେ ବାଟ ପୁରା?
ଠିକ ନାହିଁ, ବଡ଼ ବଡ଼ ଯାଉଛନ୍ତି 80-90 ଆମ ପାଣିକା।
ତା ଭିତରେ ଖାଇବା ପିଇବା ବି ସବୁ ମଉସା ନାଇଁ ସବୁ ରେଡ଼ି କରି ତେଲ ମେଲ କେତେ ତେଲ ଲାଗୁଛି କେତେ?
ତେଲ ବଡ଼ ବଡ଼ ହଜାର ହଜାର ନେଉଛନ୍ତି, ଏ ଛୋଟ ବଡ଼ ନେଉଛନ୍ତି 200 300। କେପାସିଟି ଯାହାର ଏତେ ନେଇକି ଆଉ।
ଏଠି ଆପଣ ଯୋଉ ନଳକୂପ ରହିଛି ନାଇଁ କି ସେଠି ସିଷ୍ଟମଟା?
ହଁ, ଧୁଆ ଧୁଇ କରିବା ପାଇଁ।
ରୋଷେଇ କୋଉଠି କରୁଛନ୍ତି?
ରୋଷେଇ ବା ଗ୍ୟାସ୍ ଚୁଲା ହେଇ ଗ୍ୟାସ୍ ହେଇ।
କଣ ରୋଷେଇ ସବୁ ଜୋରଦାର ଚାଲିଛି। ଏଇଟା ଆପଣ ବରଫ ଜାଗା ନାଇଁ କି? ଜାଲ ଭିତରେ ଜାଲ କେତେ କଣ ଯାଉଛି ଜାଲ ଆପଣ?
ଜାଲ 1.5 ମାଇଲ।
ଏଇଠୁ ସମୁଦ୍ର କେତେ ବାଟ ଅଛି?
ସମୁଦ୍ର ଅଳ୍ପ ବାଟ ଅଛି।
ଏଇଠୁ ଆଉ ମୁଁ ଆପଣ ନାଁଟା କ'ଣ?
ମୋ ନାମ ବଳରାମ ମଳିକ।
କେତେ ବର୍ଷ ହେଲା ରହିଲେଣି ଏଠି ଆପଣ?
ମୁଁ ଫିସିଂ ଲାଇନରେ 20 ବର୍ଷ ହେଲି।
20 ବର୍ଷ। ଅଭିଜ୍ଞତା ପୁରା ଅଛି ଆପଣଙ୍କର। ଭୟ ରହୁନି ଆପଣଙ୍କର ଘର ଛୁଆ ଏ ଲାଇନ୍ରେ?
ଭୟ କାହିଁକି? ଆମର ତ ଏଇଟାର ତ ଜନ୍ମ, ଏଇଟାର ମରଣ, ଆଉ ଭୟ କାହିଁକି?
7-8 ଦିନ ଲାଗିବ ଯିବା ପାଇଁ ନାଇଁ କି?
7 ଦିନ, 8 ଦିନ, 10 ଦିନ ବାଜି ରହିଯାଉଛନ୍ତି। ଆଉ ଏବେ ବା ୱାରଲେସ୍ ମାଧ୍ୟମରେ କଥାବାର୍ତ୍ତା।
ୱାରଲେସ୍ ସିଷ୍ଟମ୍
ସବୁ ସବୁ ମୋବାଇଲ ଟାୱାର ପାଉଛି।
GPS ହେଇ ଅଛି।
ଏଇଟା ତ ଆପଣ GPS ନେଇ ସିଷ୍ଟମ୍। ବାହାରନ୍ତି କେତେବେଳେ, କେଉଁ ଟାଇମ୍ରେ କେମିତି ବାହାରନ୍ତି?
ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି ନାହିଁ। ଆସିକି ଏଠି ଭୋର ଭୋର ପହଞ୍ଚେ ନାଇଁ?
ନା ନା, ସବୁ ରାତିର,
ରାତିର ଯେତେବେଳେ ପାଣି ଟାଇମ୍ ହେଲା ଯେତେବେଳେ ସେତେବେଳେ ପଶିବ।
ହଁ।
ଏ ଧର ପାଣି ହେଲା, ବୋଟ ଆସିବ।
ହଁ।
ପାଣି ହେଇଗଲା ଏଇ ସବୁ ବୋଟ କେତେ ଖଣ୍ଡ ଆସିବା କଥା ପଶିବେ।
ହଁ। ହଁ, ପାଣି ଆସିଲେ ପଶିଲେ ନାଇଁ?
ଜୁଆର ଆସିଲା ମାନେ।
ସେ ଯୋଉ ଆଗ ଲାଗିଛି ସେ ସିଷ୍ଟମଟା କ'ଣ?
ଜାଲ ଉଠା ମେସିନ୍।
ଜାଲ ଉଠା ମେସିନ୍ ନାଇଁ?
ଆପଣ ଥିବେ ଧର ଭଦ୍ରକର, ମୁଁ ନମ୍ବର ଦେଲେ, ଧର 20 ନମ୍ବର ଦେଲେ, 20 ନମ୍ବର ମାରିମି ଏଇଠୁ, ତମ କତିରେ ରୋଡ ପଡିଯିବ।
ହଁ। ହଁ। ଆଜ୍ଞା। ହଁ। ହଁ ହଁ।
ଏ ଜିନିଷଟା ହେଲା ସେ ଠିକା ତମର ବଙ୍କେଇଟା ହଉନି, ବେଡ଼େଇ ତମ କତିରେ ହିଁ ପହଞ୍ଚିଯିବ। ଏଇ ହଉଛି ଘଟଣା ଏ ଜିନିଷ।
ଏସବୁ ବୁଟ୍ ବାହାରିଗଲା ନାଇଁ? ପାଣି ଆସିଲା ଯେମିତି ବାହାରିଗଲା ନାଇଁ?
ସେ ଘାଟ ଗଲେ।
ଘାଟକୁ ଗଲେ। ଆଗ ଯୋଉ ଘାଟ ଅଛି ସେଟା କି ଘାଟ ଆପଣଙ୍କର?
ମାନେ ଘାଟ ମାନେ ଚୂଡ଼ାମଣି ଘାଟ।
ଚୂଡ଼ାମଣି ଘାଟ।
ହଁ, ଆପଣ ସାଙ୍ଗେ କେତେ ଜଣ ଯାଉଛନ୍ତି ଆପଣ ପୁରା ଟୋଟାଲି ବୋଟ୍ରେ?
ଏଇଟା ଯାଉଛୁ 9 ଜଣ।
9 ଜଣ। ଆଉ ଭାଇ ସବୁ ଯାଇଛନ୍ତି ଘରକୁ ନାଇଁ?
ନା, ଅଛନ୍ତି ଏବେ ଯାଇ ମାଲିକ କତିରେ ଗୋଟେ ଷ୍ଟାଫ୍ ଆମର ଆଉଛି।
ଏ ଚୂଡ଼ାମଣି।
ଏଇଟା ଆକ୍ଚୁଆଲି ଚୂଡ଼ାମଣି ଘାଟ ତ?
ନା ନା, ଏଟା ହଉଛି ଜେଠି।
ଏଇଟା ଜେଠି ଚୂଡ଼ାମଣି।
ଏଇଟା ଜେଠି।
ସେଇ ଯେଟା
ଚୂଡ଼ାମଣି ଘାଟ ଘାଟ ପାଖକୁ।
ବଜାର ଭଳିଆ ନା?
ହଁ ହଁ, ଏଇଟା ଚୂଡ଼ାମଣି ଜେଠି। ଏଇ ଯୋଉ ଗଛ ସବୁ କି ଗଛ ସବୁ?
ବନି ବନି।
ବନି ଗଛ। ଏ ଟୋଟାଲ ସମୁଦ୍ର ବନ୍ଧ ଲାଗି ରହୁଛି ନାଇଁ?
ନା ନା, ସମୁଦ୍ର
ଆଉ
କୂଳ
ଏଇ ସବୁ କୂଳ ପାଖ।
ଏଠି ଆପଣଙ୍କ ବସ୍ ରହିଛି, ଏଠି ଆପଣଙ୍କ ଲାଇଟ୍ ବି ବନ୍ଦୋବସ୍ତ ନାଇଁ? ପୁରା ସିଷ୍ଟମ ପୁରା ନେଇକି ଯାଉଛନ୍ତି।
ସବୁ ସବୁ।
ମନେକର ଆପଣ ଯାଉଥିବେ, କିଛି ଅସୁବିଧା ହେଲା ବୋଟ୍ରେ, ଏଠି କ'ଣ କରିବେ ଆପଣ?
ଆଉ ଗୋଟେ ବୋଟ ଟାଣି ୱାରଲେସ୍ କରିଦେବେ, ଆଉ ଗୋଟେ ବୋଟ ଟାଣି।
ଟାଣିକି ଆଣିବେ ଏଇ।
ଆମର ବହୁତ ଦୂର ବହୁତ ହ୍ୟାଣ୍ଡ ଅଛି।
ଅଛି। ଏ ମଉସା ଯାଉଛନ୍ତି ନାଇଁ? ଆପଣ ନା?
ମୋ ନାଁ ବନମାଳୀ ମାଝୀ।
ଘର?
ଅଡୁଆ।
ଅଡୁଆ। ଆପଣ ଯାଉଛନ୍ତି ଏଟାର?
ହଁ।
କେତେ ବର୍ଷ ହେଲା ଆପଣ ଗଲେଣି?
ମାନେ ଟୋଟାଲ କେତେ ବର୍ଷ ଫିସିଂ କଲୁଣି?
ମୁଁ କଲିଣି 45 ବର୍ଷ ହେଲା।
45। ଅଭିଜ୍ଞତା ପୁରା ଅଛି ନାଇଁ?
ହଁ, ଆମେ ଡଙ୍ଗା ଲଞ୍ଚ କରୁଥିଲୁ। ଆମେ ଏଇନା ସେସବୁ ତ୍ୟାଗ କରି ଆମେ ଏଇନା ମୂଲ ଲାଗୁଛୁ।
ଆପଣଙ୍କ ଯୋଉ ମଉସା ଯୋଉ ଚଲାଉଛନ୍ତି ଯୋଉ ଉପରେ ଅଛନ୍ତି ନା?
ସେ ଅଛି, ଉପରେ ଅଛି।
ତାକୁ କ'ଣ କୁହାଯାଏ ଯୋଉ ଗାଡ଼ି ଚଲାଉଛନ୍ତି ତାଙ୍କୁ କ'ଣ କୁହାଯାଏ?
ସମସ୍ତେ
ମାଝି।
ମାଝି। ଆପଣ ପୁରା ବନ୍ଦୋବସ୍ତ ପୁରା ଘର କହିବାକୁ ଗଲେ ନାଇଁ କି?
ଲୋକ ଖାଇବୁନି ବୋଲି।
ଏ ହେଉଛି ସେଇ ଡଙ୍ଗା, ମାନେ ଯେଉଁମାନେ ରାତି ଅନିଦ୍ରା କରି ଭାଇମାନେ ସବୁ ଯାଉଛନ୍ତି ମାନେ।
ଯେ ଧର ଆଡ଼ଭାନ୍ସ ନେବ ତାକୁ 12,000 13,000 ଏଇଭଳି ଦେବେ।
ହଁ ହଁ।
ଆଉ ଯେ ଆଡ଼ଭାନ୍ସ ନ ନେବ 17,000 18,000।
ବର୍ତ୍ତମାନ ଏଇ ବୁଟି ବାହାରିବ ବର୍ତ୍ତମାନ ପାଇଁ ମା ମହାଲକ୍ଷ୍ମୀ ବାହାରିବ। ରୋଷେଇ କରୁଛନ୍ତି କୋଉମାନେ ସବୁ ମିଶିକି କରୁଛନ୍ତି ନା ଆପଣ ଏକଲା?
ରୋଷେଇ।
ରୋଷେଇ ମଉସା ସେଇ ନାଇଁ?
ପାଣି ବୁଡ଼ିଯିବ।
ଆପଣଙ୍କ ମାନେ କ'ଣ, ଆପଣଙ୍କ କାମ କ'ଣ?
ଆମର ଜାଲ।
ପାଣି ବୁଡ଼ିଯିବ।
ବର୍ତ୍ତମାନ ଜୁଆର ଆସିଗଲାଣି, ପୁରା ପାଣି ଜୋରଦାର ଆସୁଛି।
ହଁ।
ଆମେ ଏଇ ମଉସା ବି ଥିଲେ, ଏଇ ମଉସା ବି ଥିଲେ। ଆଉ ଭଲ ଗୋଟେ ହେଲା କଥାବାର୍ତ୍ତା ହେଲା ଏଇ ଜାହାଜ ବିଷୟରେ ମୁଁ କିଛି ଜାଣିଲି, ସବୁ 10ଟା ଲୋକ ବି ଜାଣିବେ।
ଘରଟା କୋଉଠି?
ଆମ ଘରଟା ବାଲେଶ୍ୱର, ଖଇରା ଜାଣିଛ ନା?
ବାଲେଶ୍ୱର।
ହଁ, ଖଇରା ବ୍ଲକ। ମେସିନ୍ ଘର ନାଇଁ କି? ମାଛ ସବୁ ରହିଛି। ବର୍ତ୍ତମାନ ଜୁଆର ଆସିଗଲାଣି, ଜୋରଦାର ପାଣି। ମୁଁ ବର୍ତ୍ତମାନ ଚାଲି ଏସବୁ ଜାଲ ରହିଛି। ଭାଇ, କ'ଣ ଖବର?
ପାଣି ଲାଇନରେ ଚାଲୁଛି ଆଉ ଯାଉଛୁ ଆଉ।
ଏସବୁ ଟ୍ରେ ରହିଛି।
ସେ କାନ୍ଦୁଛନ୍ତି, ସେ ଧନୀ ଲୋକ ବି, ସେ ବି କାନ୍ଦୁଛନ୍ତି। ମୁଁ ମନ୍ତ୍ରୀ, ଇଏ
ସେ ଜୁଆର ଆସିଗଲାଣି ନାଇଁ? ଏସବୁ ଡଙ୍ଗା ବାହାରିଯିବ, ମଉସା ବି ବାହାରିଯିବେ, ପଳେଇଯିବ ନାଇଁ? ହଉ, ଆସିଲି। ହଁ, ନିହାତି ଭାବରେ ମୁଁ ଥିଲି ଚୂଡ଼ାମଣି ମାଛ ଘାଟିରେ। ଆପଣ ଭିଡ଼ିଓଟା ଦେଖିଥିବେ, ଭାଇକି ଟିକେ ଫଲୋ କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।